ଭାରତରେ ଦ୍ରୁତ ଗତିରେ ବଢୁଛି ମହାମାରୀ କରୋନାର ପ୍ରଭାବ। ଗତ 24 ଘଣ୍ଟାରେ ମହାମାରୀ ଭୂତାଣୁରେ 2293 ନୂଆ ମାମଲା ସାମ୍ନାକୁ ଆସିଛି ଏବଂ 71 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ଏପର୍ଯ୍ୟନ୍ତ କରୋନା ସଂକ୍ରମିତଙ୍କ ସଂଖ୍ୟା 37,000 ପାର କରିଛି। ଏଥିମଧ୍ୟରୁ 1218 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭାରତରେ ମୋଟ 37,336 ଜଣ ମହାମାରୀ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 9951 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 26,167 ସକ୍ରିୟ ଆକ୍ରାନ୍ତ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ମହାରାଷ୍ଟ୍ରରେ କିଲର କରୋନାର ପ୍ରଭାବ ଦେଶରେ ସର୍ବାଧିକ ରହିଛି। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 11,506 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 485 ଜଣ ଏହି ମହାମାରୀ ଭାଇରସରେ ଟଳି ପଡ଼ିଛନ୍ତି। ସେହିପରି ଦେଶରେ ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଗୁଜୁରାଟରେ ରହିଛନ୍ତି। ଗୁଜୁରାଟରେ ଏପର୍ଯ୍ୟନ୍ତ 4721 ଜଣଙ୍କୁ ମହାମାରୀ ଭାଇରସ ସଂକ୍ରମିତ କରିଛି। ଏଠାରେ 236 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 735 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।